କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ଗର୍ଜିଛି ଜିଲ୍ଲା ଯୁବ କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକରୁ ଆସିଥିବା ଯୁବ କଂଗ୍ରେସ କର୍ମୀମାନେ ଗୋଲାମୁଣ୍ଡା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଆମରଣ ଅନଶନରେ ବସିଥିବା ବେଳେ ଆଜି ଆମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। 10 ଦଫା ଦାବି ନେଇ ଯୁବ କଂଗ୍ରେସ ଆମରଣ ଅନଶନରେ ବସିଥିବା ବେଳେ 10 ଦଫା ଦାବିଗୁଡ଼ିକ ହେଲା, ଗୋଲାମୁଣ୍ଡା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ପରିଦର୍ଶନ ପାଇଁ ଉଦ୍ଦିଷ୍ଟ ଟଙ୍କାର ବ୍ୟାପକ ଦୁର୍ନୀତି କରାଯାଇଛି। ପ୍ରକଳ୍ପ ଅଧିକାରୀ ପରିଦର୍ଶନ ପାଇଁ ଉଦ୍ଦିଷ୍ଟ ପଇସାକୁ ନିଜର ଯାତାୟାତ ପାଇଁ ଭବାନୀପାଟଣାରୁ ଗୋଲାମୁଣ୍ଡା ଆସିବା ପାଇଁ ମିଥ୍ୟା ଭାଇଚାରା ଜରିଆରେ ବ୍ୟବହାର କରୁଛନ୍ତି। ଏହାର ବିଭାଗୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିରୋଧରେ ଆମେ
ଖେଳ ସାମଗ୍ରୀ, ପୋଷାକ, ଔଷଧ ପାଇଁ ଉଦ୍ଦିଷ୍ଟ ଟଙ୍କାକୁ ଅଙ୍ଗନବାଡ଼ି କର୍ମୀଠାରୁ ଜବରଦସ୍ତ ଆଣି ବେନାମୀ ସଂସ୍ଥାର ବିଲ୍ ଭାଉଚର ପ୍ରଦାନ କରି ଆତ୍ମସାତ କରୁଛନ୍ତି। ଖାଦ୍ୟ ନିରାପତ୍ତା ସଂସ୍ଥା ଭୁବନେଶ୍ୱର ଦ୍ୱାରା ନିମ୍ନମାନର ଛତୁଆ ରିପୋର୍ଟ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ଯୋଗାଣ ଦାୟିତ୍ୱରେ ପୁନର୍ବାର ସୁପାରିଶ କରିଛନ୍ତି। ଏହାର ତଦନ୍ତ କରି ଦୋଷୀକୁ ଗୋଷ୍ଠୀକୁ ବହିଷ୍କାର କରାଯାଉ। ଗୋଲାମୁଣ୍ଡା ବ୍ଲକର ଅପପୁଷ୍ଟି ଚିହ୍ନଟ ହୋଇଥିବା 68 ଜଣ ଶିଶୁଙ୍କୁ ପୁନର୍ବାର ସ୍ୱାସ୍ଥ୍ୟ ପରୀକ୍ଷା କରି ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଦାୟର କରାଯାଉ। ସ୍ୱୟଂ ସହାୟକ ଗୋଷ୍ଠୀମାନେ କିଣିଥିବା ସାମଗ୍ରୀ ଯଥା ଚଣା, ଚିନି, ଚିନାବାଦାମର ସମସ୍ତ ବିଲ୍ ଭାଉଚରର ସତ୍ୟାସତ୍ୟ ତଦନ୍ତ କରି ସେ ସଂସ୍ଥାମାନେ ବିକ୍ରି କର ପ୍ରଦାନ କରିଛନ୍ତି କି ନାହିଁ ଓ ଦଲାଲମାନଙ୍କ ଦ୍ୱାରା କ'ଣ ଆର୍ଥିକ କାରବାର କରିଛନ୍ତି ସବିଶେଷ ତଦନ୍ତ କରାଯାଉ।
ଦେଖନ୍ତୁ, ଗତ 6 ତାରିଖ ଦିନ ବ୍ଲକର
ପରିବହନ ଠିକାଦାର ବିନା ଓଜନ ମାପଯନ୍ତ୍ର ଧରି ଚାଉଳ ପରିବହନ କରି କମ୍ ପରିମାଣ ଚାଉଳ ପ୍ରଦାନ କରୁଛନ୍ତି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଲାମୁଣ୍ଡା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ସମସ୍ତେ ଆର୍ଥିକ କାରବାରର ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାର ବାହାରେ ଆର୍ଥିକ କାରବାର
ଏହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛି ଯୁବ କଂଗ୍ରେସ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଯୁବ କଂଗ୍ରେସ ଆମରଣ ଅନଶନରେ ବସି ରହିବ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ମଙ୍ଗରାଜ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଆଜି ଗୋଲାମୁଣ୍ଡା ବ୍ଲକ ଗସ୍ତରେ କଳାହାଣ୍ଡି ଜିଲ୍ଲାପାଳ ଓ ଧର୍ମଗଡ଼ ଉପଜିଲ୍ଲାପାଳ ଆସିଥିବା ବେଳେ ଯୁବ କଂଗ୍ରେସର ଧାରଣାସ୍ଥଳକୁ ଆସିନଥିବାରୁ ଯୁବ କଂଗ୍ରେସ କର୍ମୀମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହି ଆମରଣ ଅନଶନରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେ ଲହଜଲ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଅନିଲ କୁମାର ମଲ୍ଲିକ, ଗୋଲାମୁଣ୍ଡା ବ୍ଲକ ଯୁବ କଂଗ୍ରେସ ସଭାପତି ଲମ୍ବୁଜାଲ, ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ଅଧ୍ୟକ୍ଷ ଗଣେଶ କୁମାର ଭାଟି, ଦେବରାଜ ଭାଟି, ପୂର୍ଣ୍ଣମ ଗୁପ୍ତା, ସୋନି ଶ୍ରୀବାସ୍ତବ, କୁମୁଦିନୀ ଧାଙ୍ଗଡ଼ା ମାଝୀ, ଭୂପେନ୍ଦ୍ର ମାଝୀ, ପିଙ୍କୁ ସରାଫ, ସୁରେନ୍ଦ୍ର ସେଠିଆ ପ୍ରମୁଖ ଆମରଣ ଅନଶନରେ ବସିଛନ୍ତି। ଆଜି ଯୁବ କଂଗ୍ରେସର ଏହି ଆମରଣ ଅନଶନକୁ ସମର୍ଥନ କରି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଓ, ବରିଷ୍ଠ ଦଳିତ ନେତା କେଦାରନାଥ ସେଠୀ, ବାସୁଦେବ ବାଗ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ତରଣୀ ସିଂ ପ୍ରମୁଖ ଉପସ୍ଥିତ ଅଛନ୍ତି। ଗୋଲାମୁଣ୍ଡାରୁ ପ୍ରେମଲାଲ ସୁନାମୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।